ଶେଷ ପର୍ଯ୍ୟାୟରେ ବଡ଼ ଲଢ଼େଇ। ଓଡ଼ିଶାରେ କିଏ ଗଢ଼ିବ ସରକାର, ନିର୍ଣ୍ଣାୟକ ହୋଇପାରେ ଅନ୍ତିମ ପର୍ଯ୍ୟାୟ ଭୋଟ। 24ରେ ମହାଲଢ଼େଇର ଅନ୍ତିମ ପର୍ଯ୍ୟାୟ ପାଖେଇ ଆସିଛି। ଜୁନ୍ 1ରେ ପଡ଼ିବ ଦେଶରେ ଶେଷ ପର୍ଯ୍ୟାୟ ଭୋଟ। ଓଡ଼ିଶା ସମେତ ଦେଶର 7 ରାଜ୍ୟର 57 ଆସନରେ ହେବ ମତଦାନ। ରାଜ୍ୟର ପ୍ରଥମ ତିନୋଟି ପର୍ଯ୍ୟାୟରେ 15ଟି ଲୋକସଭା ଓ 105ଟି ବିଧାନସଭା ଆସନ ପାଇଁ ସରିଛି ମତଦାନ। ମତଦାନ ଶେଷ ହେବା ପରେ ଉଭୟ ବିଜେଡି ଓ ବିଜେପି ସରକାର ଗଢ଼ିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି। ଏପରିକି ବିଜେଡିକୁ ବହୁମତ ମିଳିଗଲାଣି ବୋଲି ବିଜେଡି ନେତା ଦାବି କରୁଛନ୍ତି। କିନ୍ତୁ ବିଜେପି ସରକାର ଗଢ଼ିବାକୁ ଦାବି କରୁଥିଲେ ମଧ୍ୟ ଏହି ପର୍ଯ୍ୟାୟ ନିର୍ବାଚନ ପରେ ଦଳର ଭାଗ୍ୟ ନିର୍ଦ୍ଧାରଣ ହେବ। ଜୁନ୍ 1ରେ ହେବାକୁ ଯାଉଥିବା 42 ବିଧାନସଭା ଆସନ ମଧ୍ୟରୁ 2019ରେ ବିଜେଡି 33ଟି ଜିତିଥିଲା। ବିଜେପି 9ଟି ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ଖାତା ଖୋଲି ପାରିନଥିଲା। ମୟୂରଭଞ୍ଜ ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ 5ଟି ଆସନରେ ଜିତିଥିଲା ବିଜେପି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 3ଟି ଏବଂ ଭଦ୍ରକ ଲୋକସଭା କ୍ଷେତ୍ରରେ ଗୋଟିଏ ଆସନ ହାତେଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର 21ରୁ ଗୋଟିଏ ବି ଆସନ ଜିତିପାରିନଥିଲା ବିଜେପି। ତେଣୁ ଏଥର ବିଜେଡି ତାର ଉପକୂଳ ଗଡ଼ ବଞ୍ଚାଇ ରଖୁଛି ନା ବିଜେପି ଧସେଇ ପଶୁଛି, ତାହା ବେଶ ଗୁରୁତ୍ୱ ବହନ କରୁଛି। ଓଡ଼ିଶା ସିଂହାସନ ଦଖଲ କରିବାକୁ ବିଜେଡି ବିଜେପି ଉଭୟ ସବୁ ବଳ ଖଟାଇ ଦେଇଛନ୍ତି। ହେଲେ ଜନତା କାହାକୁ ବାଛୁଛନ୍ତି, ତାହା ଆସନ୍ତା 4 ତାରିଖରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.